ପ୍ରଣବ ବଳବନ୍ତରାୟଙ୍କ ଫାର୍ମ ହାଉସରେ ଜବରଦଖଲ ଉଚ୍ଛେଦ। ଯାଜପୁର ଧର୍ମଶାଳା ପନ୍ତୁରି ଠାରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ତହସିଲ ପ୍ରଶାସନ ପକ୍ଷରୁ ଜେସିବି ସାହାଯ୍ୟରେ ପାଚେରୀ ଭଙ୍ଗାଯାଇଛି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ସମୁଦାୟ 12 ଏକର 88 ଡେସିମିଲ ଜମିରେ ପାଚେରୀ କରାଯାଇଥିବା ବେଳେ ସେଥିରୁ 1 ଏକର 10 ଡେସିମିଲ ଜମି ଜବରଦଖଲ କରିଥିଲେ। ତା ଭିତରେ ଛେଳି ଫାର୍ମ ରହିଛି। ଜବରଦଖଲ ଜାଗାରେ ଥିବା ପାଚେରୀ କାନ୍ଥ ସମେତ କିଛି ଘର ଉଚ୍ଛେଦ କରାଯାଉଛି।
ମୁଁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ହିସାବରେ ଆସି ଏଭିକ୍ସନ ପ୍ରୋସେସଟାକୁ କରିବା ପାଇଁ, ଇମ୍ପ୍ଲିମେଣ୍ଟ କରିବା ପାଇଁ ମୋତେ ଇଏ ହେଇଛି। ମୁଁ ସେଥିପାଇଁ ଏଭିକ୍ସନ ଚାଲିଛି। ତେଣୁ ମୁଁ ଏଠି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଅଛି। ଆଉ କ'ଣ ହେଇଥିଲା କ'ଣ ନାହିଁ, ସେ ବିଷୟରେ ତହସିଲଦାର ହିଁ କହିପାରିବେ।
ତଥାପି କେତେ ଏକର ଜମି?
ଆମେ ଏବେ ଯାହା ମୋ ନୋଟିସରେ ଅଛି, 1 ଏକର 10 ଜମି ଆମେ ସରକାରଙ୍କ ହାତକୁ ଆଣୁ।
ଆଉ ସେ ଯୋଉ ଚିଠି କେତେ ତାଙ୍କର ବାହାରିଛି?
ସେ ବିଷୟରେ ମୁଁ କିଛି ନା, ମୁଁ ସେ ବିଷୟରେ କିଛି କହିପାରିବିନି।
ଅଧିକ କହିପାରିବେ। ଇଏ କେତେ ପ୍ରକ୍ରିୟା ଚାଲିବ ଆଗକୁ?
ହଁ, ଇଏ ତ ପ୍ରକ୍ରିୟା, ଇଏ ତ ଅନଗୋଇଂ ପ୍ରୋସେସ। ସରକାରଙ୍କର ଏখাନେ ନିୟମ ହେଉଛି, ଯେଉଁମାନେ ସରକାର ଜମି ଅଧିଗ୍ରହଣ କରିଛନ୍ତି ସେମାନଙ୍କୁ ଉଚ୍ଛେଦ ପ୍ରକ୍ରିୟା ଚାଲିଛି, ଚାଲିବ।
ନାଇଁ, ଇଏ ଆଜି ଗୋଟେ ଦିନରେ ଇଏ ପ୍ରକ୍ରିୟା?
ହଁ, ସରିଯିବ।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଜନ୍ମେଜୟ ଦାସ, ଆମ ପ୍ରତିନିଧି। ଜନ୍ମେଜୟ, ଜାଣିବା ପାଇଁ ଚାହିଁବି, ଜବରଦଖଲ ଉଚ୍ଛେଦ ସରକାରଙ୍କ ତରଫରୁ କିଭଳି କ'ଣ ଚାଲିଛି? କାହିଁକିନା ଅନେକ ମାତ୍ରାରେ ଜବରଦଖଲ କରାଯାଇଥିବାର ଅଭିଯୋଗ ଆସିଥିଲା। ତହସିଲ ତରଫରୁ ମାପଚୁପ ପରେ ଏହି ଉଚ୍ଛେଦ ପ୍ରକ୍ରିୟା ବର୍ତ୍ତମାନ କରାଯାଇଛି।
ଦେଖନ୍ତୁ, ଇଏ ମାପଚୁପ ପରେ ଚିହ୍ନ ଦିଆଯାଇଥିଲା ଏବଂ ଆଜି ଦେଖିବା ପୂର୍ବତନ ବିଧାୟକ ଯିଏ ରହିଲେ ପ୍ରଣବ ବଳବନ୍ତରାୟ, ତାଙ୍କର ଯୋଉ ପନ୍ତୁରି ଠାରେ ଥିବା ଫାର୍ମ ହାଉସ, ସେଠାରେ ଆଜି ଜବରଦଖଲ ପ୍ରକ୍ରିୟା ଉଚ୍ଛେଦ ଜାରି ରହିଛି। ତାଙ୍କର ପ୍ରଥମେ ବାଉଣ୍ଡ୍ରି ଗୁଡ଼ିକ ଭଙ୍ଗା ଯାଇଛି, ଯେଉଁଠାରେ କି ଜବରଦଖଲ କରି ବାଉଣ୍ଡ୍ରି ନିର୍ମାଣ କରିଥିଲେ ଏବଂ କିଛି ଘର ମଧ୍ୟ କରିଥିଲେ, ଯେଉଁ ମଧ୍ୟ ଗାୟବ ହୋଇଯାଇଥିଲା। ସେ ସବୁ ଘର ଭଙ୍ଗା ଯାଇଛି, ବାଉଣ୍ଡ୍ରି ଭଙ୍ଗା ଯାଇଛି। ଜାଗା ପାଖ ସେ ଜବରଦଖଲ କରିଥିଲେ, ସେଇ ଜବରଦଖଲ ଜମିକୁ ଆଜି ଉଚ୍ଛେଦ କରାଯାଉଛି। ଧର୍ମଶାଳା ତହସିଲ ପକ୍ଷରୁ ଅତିରିକ୍ତ ତହସିଲ ଘଟଣାସ୍ଥଳରେ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଜେସିବି ସାହାଯ୍ୟରେ ଘର ଗୁଡ଼ିକ ଭଙ୍ଗାଯାଉଛି ଏବଂ ବାଉଣ୍ଡ୍ରି ଗୁଡ଼ିକ ମଧ୍ୟ ଭଙ୍ଗାଯାଉଛି।
ଘଟଣାସ୍ଥଳରେ ନିଜେ ପ୍ରଣବ ବଳବନ୍ତରାୟ ଉପସ୍ଥିତ ଥିଲେ କି ଏବଂ ତାଙ୍କର ବି କୌଣସି ଜବରଦଖଲ ଉଚ୍ଛେଦ ବାବଦରେ ପ୍ରତିକ୍ରିୟା ମିଳିଛି କି?
ଦେଖନ୍ତୁ, ପ୍ରଣବ ତାଙ୍କର କୌଣସି ଲୋକ କି ଘଟଣାସ୍ଥଳରେ ସେମାନଙ୍କ ପକ୍ଷରୁ କେହି ନାହାନ୍ତି, ଲୋକ ବା ସେ ଏଠି ଉପସ୍ଥିତ ନାହାନ୍ତି। ତହସିଲ ପ୍ରଶାସନ, ତହସିଲ କର୍ମଚାରୀ, ପୋଲିସ ପ୍ରଶାସନ ଏଠି ଉପସ୍ଥିତ ରହି ଉଚ୍ଛେଦ ଜାରି ରହିଛି। ଯେଉଁ ବେଆଇନ ଘର ଗୁଡ଼ିକ ନିର୍ମାଣ କରାଯାଇଥିଲା ଜଙ୍ଗଲ ଜମିରେ, ସେ ସବୁକୁ ଉଚ୍ଛେଦ କରାଯାଉଛି, ଘର ଗୁଡ଼ିକୁ ଭଙ୍ଗା ଯାଉଛି, ବାଉଣ୍ଡ୍ରିକୁ ଭଙ୍ଗା ଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜନ୍ମେଜୟ ଦାସ, ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ପ୍ରଣବ ବଳବନ୍ତରାୟଙ୍କର ଫାର୍ମ ହାଉସ୍, ଯେଉଁ ଫାର୍ମ ହାଉସରେ ଜବରଦଖଲ ଉଚ୍ଛେଦ କରାଯାଇଛି। ଯାଜପୁର ଧର୍ମଶାଳା ପନ୍ତୁରିଠାରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ତହସିଲ ପ୍ରଶାସନ ପକ୍ଷରୁ ଜେସିବି ସାହାଯ୍ୟରେ ପାଚେରୀ ଭଙ୍ଗାଯାଇଛି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ସମୁଦାୟ 12 ଏକର 88 ଡେସିମିଲ ଜାଗା ବା ଏ ଜମି, ଯେଉଁ ଜମିରେ ପାଚେରୀ କରାଯାଇଥିବା ବେଳେ ସେଥିରୁ 1 ଏକର 10 ଡେସିମିଲ ଜମି ଜବରଦଖଲ କରାଯାଇଛି। ସରକାରୀ ଜମି ଇଏ, ତାକୁ ପ୍ରଣବ ବଳବନ୍ତରାୟ ଜବରଦଖଲ କରିଥିବାର ଅଭିଯୋଗ ରହିଥିଲା ଏବଂ ଏହାପରେ ମାପଚୁପ ହୋଇଥିଲା। ତା ଭିତରେ ଛେଳି ଫାର୍ମ ମଧ୍ୟ ରହିଛି। ଜବରଦଖଲ ଜାଗାରେ ଥିବା ପାଚେରୀ କାନ୍ଥ ସମେତ କିଛି ଘର ମଧ୍ୟ ଉଚ୍ଛେଦ କରାଯାଉଛି। ଇଏ ଚିତ୍ର ଆପଣ ଦେଖୁଛନ୍ତି ଯେ ଜେସିବି ସାହାଯ୍ୟରେ କିଭଳି ଭାବରେ ପାଚେରୀ ଗୁଡ଼ିକ ଏବଂ ଯେଉଁ ଘରଗୁଡ଼ିକ ମଧ୍ୟ ଜବରଦଖଲ ଏରିଆ ଭିତରେ ଆସୁଛି, ତାକୁ ମଧ୍ୟ ପ୍ରଶାସନ ତରଫରୁ ଭଙ୍ଗାଯାଉଛି। ଅଭିଯୋଗ ଥିଲା ଯେ କିଛି ଅଞ୍ଚଳ ପ୍ରଣବ ବଳବନ୍ତରାୟ ଜବରଦଖଲ କରି ରଖିଛନ୍ତି, ତେଣୁ ସେଥିପାଇଁ ତହସିଲ ପକ୍ଷରୁ ମଧ୍ୟ ମାପଚୁପ ଆରମ୍ଭ ହୋଇଥିଲା। ମାପଚୁପ ପରେ ଚିହ୍ନ ଦିଆଗଲା ଏବଂ ଏବେ ଜବରଦଖଲ ଉଚ୍ଛେଦ କରାଯାଉଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ଯାଜପୁର ଧର୍ମଶାଳା ପନ୍ତୁରିଠାରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ତହସିଲ ପ୍ରଶାସନ ପକ୍ଷରୁ ଜେସିବି ସାହାଯ୍ୟରେ ପାଚେରୀ ଭଙ୍ଗାଯାଇଛି ଏବଂ ଘଟଣାସ୍ଥଳରେ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି। ସମୁଦାୟ 12 ଏକର 88 ଡେସିମିଲର ଜାଗା ଯାହା ତାଙ୍କର ରହିଛି, ତା ଭିତରୁ 1 ଏକର 10 ଡେସିମିଲ ଜମି, ଯେଉଁ ଜମିକୁ ସରକାରଙ୍କ ଜମି ଏବଂ ଜବରଦଖଲ କରାଯାଇଥିବାର ଗୋଟେ ଅଭିଯୋଗ ରହିଥିଲା। ତା ଭିତରେ ଛେଳି ଫାର୍ମ ମଧ୍ୟ ସେ କରିଥିଲେ। ଜବରଦଖଲ ଜାଗାରେ ଥିବା ପାଚେରୀ କାନ୍ଥ ସମେତ କିଛି ଘର ମଧ୍ୟ ପ୍ରଶାସନ ତରଫରୁ ଜେସିବି ଲଗାଇ ଉଚ୍ଛେଦ କରାଯାଉଥିବା ଦେଖିବା ପାଇଁ ମିଳିଛି।